ଏବେ ଯେହେତୁ ଭାଦ୍ରବ ପରିକ୍ରମା ଚାଲିଛି, ସେଥିପାଇଁ ଆଜି ଆମର ସତ୍ସଙ୍ଗ ଅଛି ଆଉ ଦିଟା ପରିବାର ମିଶିକି ଆମେମାନେ ଆଜି ସତ୍ସଙ୍ଗ ଦଉଛୁ। ଠାକୁର ତ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ବଡ଼ ମା ଆଉ ମା ବସିଛନ୍ତି। ଆଗକୁ ଆପଣମାନେ ଆହୁରି ବଢ଼ିଆ ଜିନିଷ ଦେଖିବେ, ଭଜନ କୀର୍ତ୍ତନର ସମାରୋହ ବି ଦେଖିବେ।
ଯେ ମେଘ ଆସିଛି, ଘଡ଼ଘଡ଼ି ହଉଛି, ବର୍ଷା ହଉଛି, ସେତେବେଳେ ତା ମନଟା ଆନନ୍ଦରେ ଉଛୁଳି ଉଠିଥିଲା। ମୋର କହିବାର ତାତ୍ପର୍ଯ୍ୟ ହେଲା,
ନିହାତି ଭାବରେ ଆପଣମାନଙ୍କୁ ଠାକୁରଙ୍କର ଭଜନ କୀର୍ତ୍ତନ ଶୁଣି ବହୁତ ହିଁ ବଢ଼ିଆ ଲାଗିଥିବ। ଯେହେତୁ ସତ୍ସଙ୍ଗ ସରି ସାରିଲାଣି, ଏପଟେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଉ ଆମ ଭୋଗରେ ହେଇଥିଲା ପୁରୀ ତରକାରୀ, କ୍ଷୀରି। ଆଗକୁ ଦେଖନ୍ତୁ, ଏ ଭାଇ ଭଉଣୀ ତିନିଟାକୁ କେମିତି ଏକାଠି ବସି ପଡ଼ିଛନ୍ତି ଆଉ ଖାଇବାରେ ପୁରା ମଜି ଯାଇଛନ୍ତି ତିନି ଜଣ ଯାକ। ହଉ, ସେମାନେ ତାଙ୍କର ଖାଆନ୍ତୁ, ଆମେ ଆଉ ତାଙ୍କୁ କାହିଁ ଡିଷ୍ଟର୍ବ କରିବା। ଆଉ ଇଏ ହେଉଛନ୍ତି ମୋ ବଡ଼ ପିସି ନାନୀ ଆଉ ଇଏ ହେଉଛି ଆମ ଝିଅ। ଆପଣ ତ ଆଗରୁ ବି ଭିଡ଼ିଓରେ ଦେଖି ସାରିଛନ୍ତି ତାକୁ। ବାପା ମା ଟିକେ ଲେଟ୍ରେ ଖାଇଲେ, ସେଥିପାଇଁ ସେମାନେ ମୋ ଭିଡ଼ିଓରେ ଟିକେ ପଛରେ ଅଛନ୍ତି। ଯେହେତୁ ଆମ ଗୁଡ଼ି ଦୀକ୍ଷା ନେଇନଥିଲା ପ୍ରଭୁଙ୍କର, ସେଥିପାଇଁ ସେ ଆମ ସତ୍ସଙ୍ଗ ଦିନ ହିଁ ଦୀକ୍ଷା ନେଲା।